ଆଜି ମୁଁ କଟକ ଭୁବନେଶ୍ୱର କମିଶନରେଟ୍ର ଚାର୍ଜ ନେଇଛି। ଏହି ଚାର୍ଜ ନେଲା ପରେ ମୁଁ ମୋ ଟିମ୍ ସାଙ୍ଗେ କଥାବାର୍ତ୍ତା ହେଇକେ ବର୍ତ୍ତମାନ ଆମର जो ଆଇନ ଶୃଙ୍ଖଳା, କ୍ରାଇମ୍ ତାର ସ୍ଥିତି ଏବଂ ତାର ଚ୍ୟାଲେଞ୍ଜେସ୍ ଏବଂ ଆମର ରୋଡ ମ୍ୟାପ୍, ଏହା ଉପରେ ଚର୍ଚ୍ଚା କରିକେ କାର୍ଯ୍ୟାନୁଷ୍ଠାନକୁ ମୋ जो କାର୍ଯ୍ୟସୂଚୀ ଅଛି ତାକୁ ସ୍ଥିର କରିବି। ଏହା ଭିତରେ ଏଟା ମୁଁ କହିପାରିବି ଯେ ବର୍ତ୍ତମାନ ଆମେ ଯାହା ଶାସନ ଏବଂ ଜନତାର କମିଶନରେଟ୍ ପୁଲିସରୁ ଅପେକ୍ଷା ଅଛି, ଇଫେକ୍ଟିଭ କ୍ରାଇମ୍ ପ୍ରିଭେନ୍ସନ୍ କରାଯାଉ। ଯଦି ପ୍ରିଭେଣ୍ଟ ନ ହେଇକେ କୌଣସି କ୍ରାଇମ୍ ହେଇସାରିଛି, ସେ କ୍ରାଇମ୍ର ଉଚିତ, ଉପଯୁକ୍ତ ଏବଂ ସମୟରେ ତଦନ୍ତ କରିକେ ତାକୁ କଲ୍ପ୍ରିଟ୍ ମାନଙ୍କୁ ଜଷ୍ଟିସକୁ ଅଣାଯାଉ ଏବଂ ଯେଉଁ ଲୋକ ଗ୍ରିଭାନ୍ସକୁ ଆସନ୍ତି, ଆମକୁ କୌଣସି ସହାୟତା ପାଇଁ କିମ୍ବା ତାଙ୍କର ଗ୍ରିଭାନ୍ସ ପାଇଁ, କମ୍ପ୍ଲେଣ୍ଟ ପାଇଁ ଆପ୍ରୋଚ୍ କରନ୍ତି, ତାଙ୍କୁ ଆମେ ଯଥାସମ୍ଭବ ନ୍ୟାୟ ଦେବୁ। ଏଠି ନ୍ୟାୟର ଏଠି ମତଲବ ବିଚାର ବିଭାଗ ନ୍ୟାୟ ନୁହେଁ, जो ହ୍ୟୁମାନ୍ ବିଇଙ୍ଗ ହିସାବରେ ଆଇନଗତ ପରିସରରେ ଭୁକ୍ତ ରହିକେ जो ନ୍ୟାୟ ମିଳିବା କଥା ସେ ନ୍ୟାୟ ଆମେ ଦେବୁ, ତାର ଚେଷ୍ଟା କରିବୁ ଏବଂ ଦେବୁ। ମୁଁ ଏତେ କେହି କହିବାର ଅଛି। ଲୋକମାନେ ଯେଉଁମାନେ ବି ଆପ୍ରୋଚ୍ କରିପାରିବେ। କମିଶନରେଟ୍ ପୁଲିସର ଯେଉଁ ପରମ୍ପରା ରହିଛି, ଆମେ କ୍ରାଇମ୍ ପ୍ରତି ସୋସାଇଟିର ଶାନ୍ତି ଶୃଙ୍ଖଳାକୁ ଏବଂ ଆଇନ ଅବଲମ୍ବନ କରୁଥିବା ନାଗରିକମାନଙ୍କ ପ୍ରତି ଯେଉଁ ଦୁର୍ବୃତ୍ତମାନେ କୌଣସି ଚ୍ୟାଲେଞ୍ଜ କିମ୍ବା ତାଙ୍କର କୌଣସି ନୁକସାନ କରିବେ, କମିଶନରେଟ୍ ପୁଲିସ ତାଙ୍କର ଦୃଢ଼ ହସ୍ତରେ ଦମନ କରିବ। କିନ୍ତୁ ଦୃଢ଼ ହସ୍ତ ସାଙ୍ଗେ ସାଙ୍ଗେ ଯେଉଁ ମୋ ପାଖରେ ଆସିବେ ତା ପାଇଁ ଆମେ ଯେତେ ନରମ ହେବାଟା ସମ୍ଭବ ହେବ। ଆକ୍ଚୁଆଲି ଏ ବହୁତ ବିରୋଧୀ, ଆମେ ପୁରା କ୍ୟାରିୟର ଆମେ ଦେଖିଛୁ, କେବଳ ଏଇ ଗୋଟେ ଜିନିଷଟା ଗୋଟେ ପୁଲିସ ମ୍ୟାନକୁ ଗଢ଼େ। ତାକୁ କଠୋର ବି ହେବାର ଅଛି। କଠୋର ନ ହେଲେ ସମସ୍ତେ କହିବେ ତାଙ୍କର ଅପେକ୍ଷା ପୁରା ହେଇନାହିଁ, ଅପରାଧୀମାନଙ୍କୁ ଡରୁନାହାନ୍ତି ପୁଲିସରୁ, ଅପରାଧୀମାନେ କ୍ରାଇମ୍ର ପ୍ରିଭେଣ୍ଟ ହେଇପାରୁନାହାନ୍ତି। ତେଣୁ ପୁଲିସ ମ୍ୟାନକୁ କଠୋର ହେବାକୁ ପଡ଼େ। କିନ୍ତୁ ଏଟ୍ the same time ଯେହେତୁ କି ଆମେ ଯେମିତି ଅନ୍ୟ ସର୍ଭିସ୍ ଅଛି, ଗୋଟେ ସର୍ଭିସ୍ ଅଛୁ, ସର୍ଭିସ୍ ଯେ ଲୋକ ଆମ ପାଖରେ ଆସିବେ ସେ ନିର୍ଭୀକରେ ଆସିପାରେ। ଏଇ ଦୁଇଟା ପରସ୍ପର ବିରୋଧୀ ଦେଖାଯାଉଥିବ ଏବଂ ଲାଗୁଥିବ ଜିନିଷଟାକୁ ବାଲାନ୍ସ କରିବାଟା ଗୋଟେ ଆଇଡ଼ିଆଲ ପୁଲିସମ୍ୟାନ୍। ଆମ ଭଗବତ ଗୀତାରେ କୁହାଯାଇଛି, ଯୋଗ କର୍ମସୁ କୌଶଲମ। ଯୋଗ କ'ଣ ଅଛି? କର୍ମରେ କୌଶଳ ଯୋଗ ଅଛି। ଏ କର୍ମରେ କୌଶଳ ବିଭିନ୍ନ ଦାୟିତ୍ୱ ଉପରେ ବାଲାନ୍ସ କେମିତି କରିବୁ, ଏଟା ଇଜି କାମ ନୁହେଁ, ଏଟା ଗୋଟେ ସାଧନା ଅଛି ଯେ କଠୋର ବି ରହିବୁ, ଦୃଢ଼ହସ୍ତରୁ ଦମନ କରିବୁ, କିନ୍ତୁ ସେଇ ଟେମ୍ପରାମେଣ୍ଟ ହଠାତ୍ କୌଣସି ଲୋକ ଆମ ପାଖରେ ଆସିଲେ ଆବଶ୍ୟକତା ଅନୁସାରେ ତା ପ୍ରତି ଆମର ତୁରନ୍ତ ଟେମ୍ପରାମେଣ୍ଟ ଚେଞ୍ଜ ହେବ। ଏଇଟା ତା ପାଇଁ ଆମ ମନୋଭାବ ଦରକାର, ତା ପାଇଁ ଆମ ସାଧନା ଦରକାର। ସମସ୍ତେ କରୁଛନ୍ତି, ତାଙ୍କ କ୍ୟାରିୟର କରୁଛନ୍ତି। ଆମେ ଯେଉଁ ଜାଗାରେ ଆମେ କେଉଁଠି ଲେକ୍ ଥିବୁ, ସେ ଜିନିଷଟାକୁ ୱିକ୍ ଲିଙ୍କକୁ ଆମେ ଚିହ୍ନିତ କରିକେ, ଆଇଡେଣ୍ଟିଫାଇ କରିକେ ତାକୁ ଦୂର କରିବୁ। ଏବଂ ଏଇଟା ଗୋଟେ ଦିନର ନୁହେଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୟାସ ଅଛି। ଏଇ ଫିଲସଫି ଉପରେ ଆମେ ଚାଲିବୁ, ଏହା ଉପରେ ଆମେ ଓପେନ୍ ରହିବୁ, ଓପେନ୍ ଅଛୁ। ସମାଜରେ जो हमार ଏକ ପ୍ରକାର हमार जो ଗେଷ୍ଟ ଅଛନ୍ତି, ଯାହାକୁ କୌଣସି ଆବଶ୍ୟକତା ରହିଛି, କ'ଣ ପ୍ରୋବ୍ଲେମରେ ଅଛନ୍ତି, ଯାହାକୁ କମ୍ପ୍ଲେଣ୍ଟ ଦେବାର ଅଛି, ଯେ ଯାହାର ପ୍ରୋବ୍ଲେମ ନାହିଁ କିନ୍ତୁ ଅନ୍ୟ ଲୋକମାନଙ୍କୁ ଡିଫିକଲ୍ଟି ଏବଂ ଦୁଃଖରେ ଯେ ଦୁଃଖିତ ଅଛନ୍ତି, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ସିଭିଲ ସୋସାଇଟି ହୁଅନ୍ତୁ, ସେ ତାଙ୍କର ସଜେସନ୍ ଇତ୍ୟାଦି ପ୍ରତି ଆମେ ଓପେନ୍ ରହିବୁ। ଆମେ ଯେଉଁ ଜାଗାରେ ଆମେ କୋର୍ସ କରେକ୍ସନ୍ ଆବଶ୍ୟକ ଥିବ, ଆମେ ଏଇଟା କୋର୍ସ କରେକ୍ସନ୍ କରିବୁ। ଏଇ ପୁଲିସିଂର ମୋ ଯାହା ନିଷ୍ପତ୍ତି ଅଛି, ଆମ ଟିମ୍, ସକ୍ଷମ ଟିମ୍ ଅଛି। ବିଭିନ୍ନ ଜିଲ୍ଲାରେ ସେମାନେ ବିଭିନ୍ନ କ୍ୟାରିୟରରେ କାମ କରିଛନ୍ତି। ଆମେ ଯେମିତି ମୁଁ କହିଲି ଯେ ଆମକୁ କଠୋର ଏବଂ ନରମ ଏକା ସାଙ୍ଗେ ହେବାକୁ ପଡ଼ୁଛି। ଏହି ସାଧନାକୁ ଜନସାଧାରଣ ବି ସାଧନାର କଠିନତାକୁ ବୁଝନ୍ତୁ, ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କୁ ବେଷ୍ଟ ଏବଂ ହ୍ୟୁମାନିଟେରିଆନ ମାନବତା ସାଙ୍ଗେ ଆମେ ସମ୍ବେଦନଶୀଳ ଓ ସେନ୍ସିଟିଭ ପୁଲିସିଂ ଦେବୁ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ମୁଁ ବର୍ତ୍ତମାନ କଟକରେ ରହୁଛି। ଏଇ ପୁରା ଦୁର୍ଗା ପୂଜାକୁ ମୁଁ ଏଇ ପରିଧିରୁ ବାହାର ରହିକି ଜନସାଧାରଣ ହିସାବରେ ମୁଁ ତାକୁ ଦେଖୁଥିଲି, ଉପଭୋଗ କରୁଛି। ପୁଲିସ ତାକୁ ଇଲେବୋରେଟ୍ ବ୍ୟବସ୍ଥା କରେ। ଏ ବର୍ଷଟା ବି ତାର ବ୍ୟବସ୍ଥାର ଆରମ୍ଭ ହୋଇଯାଇଛି। ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗେ ଯେଉଁ ମିଟିଂ ହେବା କଥା ସେ ହେଇଯାଇଛି। ତାକୁ ସୁଚାରୁ ଭାବରେ କରିବାଟା ପୁରା ଚେଷ୍ଟା କରାଯିବ। ଏହି ବିଷୟରେ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ବି ଯେଉଁ ନିର୍ଦ୍ଦେଶ ଅଛି ତାକୁ ବି ମନେ ରଖାଯିବ ଏବଂ ଆମେ ଲୋକମାନଙ୍କୁ ବି ସହଯୋଗ ଲୋଡ଼ିବୁ ଯେ ସେମାନେ ଉତ୍ସାହ, କର୍ତ୍ତବ୍ୟ, ଅଧିକାର, କର୍ତ୍ତବ୍ୟ ତା ଭିତରେ ସମସ୍ତେ ପୁରା ଜୀବନ ହିଁ ସମସ୍ତଙ୍କ ମର୍ଯ୍ୟାଦା ଏବଂ ବାଲାନ୍ସ ଅଛି। ଆମକୁ ବି ବାଲାନ୍ସ ଅଛି, ଆପଣଙ୍କୁ ବାଲାନ୍ସ ଅଛି, ସମସ୍ତଙ୍କୁ ଅଛି। ତା ଭିତରେ ଆମେ ଚାଲିବୁ। ଯେଉଁ ଜାଗା ଆମକୁ କିଛି ଭାଇଲେସନ୍ ଲାଗିବ, ଆମେ ତାକୁ ନିତାନ୍ତ ଆମେ କାର୍ଯ୍ୟାନୁଷ୍ଠାନ ବି କରିବୁ। ଆମେ ଆପଣଙ୍କୁ ଆସୁରାନ୍ସ ଦେଉଛୁ ଯେ ଏଇଟା ଶାନ୍ତି ଶୃଙ୍ଖଳା ଏବଂ ସେଫ୍ଟି ସାଙ୍ଗେ ଏଇ ଦୁର୍ଗା ପୂଜା ସମ୍ପନ୍ନ ହେବ। ଲୋକ ତାଙ୍କର ଉତ୍ସାହ ସାଙ୍ଗେ ଏଇଟା ପାଳନ କରିପାରିବେ। ମୁଁ ଏବେ କହିଲି ଯେ ମୁଁ ମୋ ଟିମ୍ ସାଙ୍ଗେ କଥା କରିକେ ମୁଁ ଟିମ୍ର ଷ୍ଟ୍ରେନ୍ଥ ଆଉ କ'ଣ କରିବା କଥା, ବର୍ତ୍ତମାନ କ'ଣ ସ୍ଥିତି ଅଛି, ଏସବୁ ଜାଣିବି। କେବଳ ଇମିଡ଼ିଏଟଲି ମାନେ ଏଇଟା କହିବାଟା ଯେ କ'ଣ କେତେ ଅଛି, କେମିତି କରିବି, ସମ୍ଭବ ହେବ ନାହିଁ। ଏବେ ଚାର୍ଜ ନେଇଛି, କିନ୍ତୁ ଯାହା ସମାଜରେ ଆମେ ରହୁଛୁ, ପୁଲିସରେ ରହୁଛୁ, ସାଇବର ଚ୍ୟାଲେଞ୍ଜ ପ୍ରତି ଆମେ ଅବଗତ ଅଛୁ। ବହୁତ ବଡ଼ ଚ୍ୟାଲେଞ୍ଜ ଅଛି। ଯେତେ ବଡ଼ ଚ୍ୟାଲେଞ୍ଜ ଅଛି ସେତେ କେବେ ଆରେଞ୍ଜ ହେଇପାରିନାହିଁ। ଏଇ ମାନେ ବେମାରୀ ଭଳି ଅଛି, ଯେମିତି ଆମେ ଗୋଟେ ଏପିଡେମିକ୍ ଦେଖିଥିଲୁ। ଯେତେବେଳେ ଏପିଡେମିକ୍ ଅଛି, ତାପରେ ତାର ପ୍ରତିକାର ତାର ବର୍ଷ ଦେଢ଼ ବର୍ଷ ପାଛେ ରହୁଛି। ତ ସେଟା ଆମେ ତାକୁ କେମିତି ସେ ବ୍ରିଜକୁ ଖତମ କରିବୁ, ଯେତେ ଆମ କ୍ୟାପାସିଟି ବିଲ୍ଡିଂ ହଉ, ଯେତେ ହେଇପାରିବ। ପୁରା ଦେଶର ଏବଂ ଇଣ୍ଟରନ୍ୟାସନାଲ ସମସ୍ୟା ଅଛି ଏତେ। ଏବେ ତ ଆପଣ ନୂଆ ନୂଆ ଯେ ଆସୁଛି, ଗୋଟେ ଜାଗାରୁ କେତେ କେତେ ଲେୟରରୁ ସିମ୍ ବକ୍ସ ୟୁଜ୍ କରାଯାଉଛି ଯେ ଆପଣ ଖୋଜିଲା ବେଳେ ବିଭିନ୍ନ ଦେଶ ବି ଇନଭଲ୍ଭ ହେଇଯିବେ। ତ ଏଇଟା ଦୁଇଟା ହେବ। ମୋତେ ଯାହା ଜଣା ଅଛି, ସାଇବର ପୁଲିସିଂରେ କମିଶନରେଟ୍ ପୁଲିସ ବହୁତ ଜଣକ ଏଇଟା ଠକୁ ଯାଇଥିବ, ଅର୍ଥକୁ ଜବତ କରିକେ ତାକୁ ଫେରାଇଛି ମଧ୍ୟ। ଏଟାକୁ ଆମେ ଆହୁରି ମଜବୁତ କରିବୁ ଏବଂ ସଚେତନତା ଯାହାର ନିହାତ ଆବଶ୍ୟକତା ଅଛି ତାକୁ ଏଟା ଆଉ ଆପଣଙ୍କ ସାଙ୍ଗେ ପାର୍ଟନର, ପବ୍ଲିକ ପାର୍ଟନର ଭାଗିଦାରୀ କରି କରିବୁ। ଆକ୍ଚୁଆଲି ତାଙ୍କର ଲୋକମାନଙ୍କ R&D ଅଛି। ବହୁତ ଲୋକ ବସିକି ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ କରୁଛନ୍ତି ଯେ କେଉଁ ପ୍ରକାର ଏ ପ୍ରକାର ନୂଆ ଜିନିଷଟା ଗଢ଼ିବୁ ଯେ ହଠାତ୍ କହିବୁ ଯେ ବାବୁ, ତୁମେ ଡିଜିଟାଲ ଆରେଷ୍ଟ ହେଇଗଲୁ, ଆଉ ତୁମେ ହାଲି ପାରିବୁ ନାହିଁ, ସେଇଠି ତୁମେ ବସ, ବାଥରୁମ୍ ବି ଯାଇପାରିବ ନାହିଁ, ପଇସା ଏତିକି ଦିଅ। ଆଉ ପଇସା କେଉଁଠି ଦିଅ? ଏଇଟା ମୋବାଇଲରେ ଦିଅ, ଫୋନ୍ ପେରେ ଦିଅ। ଏଇଟା ବହୁତ ନିରକ୍ଷର ଲୋକମାନଙ୍କୁ ହେଉନାହିଁ। ଜାଣିଥିବା ଲୋକମାନଙ୍କୁ, ଯିଏ ତାକୁ ଅପରେଟ୍ କରୁଛନ୍ତି ପେଟିଏମ୍, ଫୋନ୍ପେ, ତାଙ୍କର ହେଉଛି, ତାଙ୍କର ସଚେତନତା ହେଉଛି। ମୁଁ ସଚେତନତା ନିହାତି ଦରକାର। ଯେତେବେଳେ ବି କାହାକୁ କୌଣସି ପଇସା କେଉଁ ଜାଗା ସେ ଆଦାୟ କରିବାଟା ଯାଉଥିବ, ତୁରନ୍ତ ନ କରିକେ କିଛି ଭାବନ୍ତୁ। ତାକୁ ଯଦି ତୁରନ୍ତ ପୁଲିସକୁ କଣ୍ଟାକ୍ଟ ନ କଲେ, ତାଙ୍କର କିଛି ଭାଇ ବନ୍ଧୁ କରିବ, ଭାଇ ମାଗୁଛନ୍ତି ଟିକେ କ'ଣ କରିବି, ତ ହୁଏତ କିଛି ସମୟ ପରେ ତାକୁ ହିଁ ତାରେ ମାନେ ସଜାଗ ହେଇଯିବେ ଯେ ବୋଧେ ଏଟା ଲାଗୁଛି, ଡାଉଟଫୁଲ୍ ଲାଗୁଛି।